ଜୟ ଜଗନ୍ନାଥ। ଲୀଳା ବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀମନ୍ଦିର ଭିତରକୁ ଆପଣମାନେ ପ୍ରବେଶ କରିଛନ୍ତି। ଶ୍ରୀମନ୍ଦିରକୁ ଗଲାବେଳକୁ ଆପଣ ପୂର୍ବ ପଟେ ଯାଆନ୍ତୁ, ପଶ୍ଚିମ ପଟେ ଯାଆନ୍ତୁ, ଉତ୍ତର ପଟେ ଯାଆନ୍ତୁ ବା ଦକ୍ଷିଣ, ଚାରିଦ୍ୱାର, ଚାରିଦ୍ୱାରକୁ ବେଢ଼ିକି ଗୋଟେ ବିଶାଳ ପ୍ରାଚୀର ଅଛି। ଆଜିର ପ୍ରସଙ୍ଗ କ'ଣ ନା, ଶ୍ରୀମନ୍ଦିର ଭିତରକୁ ବାହାର ଶବ୍ଦ ଶୁଣାଯାଏ ନାହିଁ କାହିଁକି ବା ଶୁଭେନି କାହିଁକି? ନାଇଁ କି ବହୁତ ଗୁଡ଼ିଏ କାରଣ ଅଛି। ସତ କଥା, ବାହାରେ ବହୁ ଜୋରରେ ଶବ୍ଦ ହେଉଥିବ, କିନ୍ତୁ ଶ୍ରୀମନ୍ଦିର ଭିତରେ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଆପଣ ଯିବେ, ବାହାରର ଶବ୍ଦ କିଛି ଶୁଭିବନି। ଯେତେ ଜୋର ଝାଞ୍ଜ, ଯେତେ ଜୋର ଯାହା ବାଜିଲେ ବି ବାହାର ଶବ୍ଦ ଭିତରକୁ ଶୁଭିବନି। ଆଉ ଗୋଟିଏ କଥା ମଧ୍ୟ ରହିଛି, ହୁଏତ କେତେବେଳେ କେମିତି ଭିତର ଶବ୍ଦ କିଛି ଅଂଶରେ ବାହାରକୁ ଆସିପାରେ, ଭିତରେ ଏତେ ଗହଳ ତା ବାହାରକୁ ଶୁଭିବନି। ଏହାର କାରଣ କ'ଣ କହିଲେ? ଏହାର କାରଣ ହେଉଛି, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ ଦୁଇଟି ପ୍ରାଚୀର ଅତିକ୍ରମ କରିବାକୁ ପଡ଼ିବ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଗୋଟେ ପ୍ରାଚୀର ଯାହା ମେଘନାଦ ପ୍ରାଚୀର, ଆଉ 22 ପାହାଚ ଅତିକ୍ରମ କଲେ ବା ଦକ୍ଷିଣ ଦ୍ୱାରେ ପାହାଚ ଡେଇଁଲେ ବା ଉତ୍ତର ଦ୍ୱାରେ ପାହାଚ ଡେଇଁଲେ ବା ପଶ୍ଚିମ ଦ୍ୱାରେ ଆପଣ ପାହାଚ ଅତିକ୍ରମ କରିଗଲା ପରେ ଆଉ ଗୋଟିଏ ପ୍ରାଚୀର ପଡ଼େ, ଭିତର ପ୍ରାଚୀର, ଯାହାର ନାମ କୂର୍ମ ପ୍ରାଚୀର। ଦୁଇଟି ପ୍ରାଚୀର ଥିବା ଯୋଗୁଁ ଏ ଦୁଇଟି ଯାକ ପ୍ରାଚୀରର ଗଠନ ଶୈଳୀ ତତ୍କାଳୀନ ବୈଜ୍ଞାନିକମାନେ କେମିତି, କି ବୈଜ୍ଞାନିକ ଆପଣ ଚିନ୍ତା କରୁଥିବେ, ଗଠନ ମାନେ ଗଢ଼ିଛନ୍ତି, ଯାହାଫଳରେ କି ବାହାର ଶବ୍ଦ ଭିତରକୁ ଯାଉନି। ଦ୍ୱିତୀୟ କଥା, ଉଦାହରଣ ଏଇଆ ଯେ ଆପଣ ଚିନ୍ତା କରନ୍ତୁ, ଗୋଟେ ବାଇ ଚଢ଼େଇଟିଏ ଗଛରେ ବସା କରିଦେଇଥିବ, ସେ ତାର ଜୀବିକା ନିର୍ବାହ କରୁଥିବ, ସେଇଠି ରହିବ, ସେଇଠି ସବୁ କରିବ। ବନ୍ୟା ଅଛି, ବାତ୍ୟା ଅଛି, ପବନ ଅଛି, ସେ ବସାରେ ଦୋହଲୁଥିବ, ପବନ ହେଲେ ଦୋହଲୁଥିବ, କିନ୍ତୁ ସେ ତା ଦେହରେ ଯେମିତି ବସା କରିଦେଇଛି, ଆପଣ ଚିନ୍ତା କଲେ କେଉଁ ବୈଜ୍ଞାନିକ, କେଉଁ ଇଞ୍ଜିନିୟର କେମିତି ଲାଗିକି ସେ ସେଇଭଳିଆ ଗୋଟେ କଲେ ଘର କରିପାରିବେନି। ତେଣୁ ମହାପ୍ରଭୁ ସେଇଭଳି ପ୍ରାଚୀର ତିଆରି କରିଛନ୍ତି, ଯାହାକୁ କୁହାଯାଏ ଶତ କୋଟି କି ଶତ କୋଟି ଗୁଣେ ବଳି ବଳିଷ୍ଠ ହୋଇବା ପାଷାଣେ, ଦୁର୍ଘଟ ଦୁର୍ଗମ ଦୁର୍ଗ ପ୍ରାକାର, ରୁଚି ତରୁ ସୂଚି କମ ନିକର, ତାକ ପାଟ ପାତ ଧ୍ୱନି ଯେ, ବିଳଂସୁ କୈଳାସେ ମୟୂର ବିଳାସେ ଭୟ ଭଜନ୍ତି ସେନା ନିଜେ। ଶତ କୋଟି ଅର୍ଥାତ୍ ବଜ୍ର, ବଜ୍ରଠାରୁ ଆହୁରି କଠିନ। ଶତ କୋଟି କି ଶତ କୋଟି ଗୁଣେ, ବଜ୍ରଠାରୁ ଆହୁରି 100 ଗୁଣ, ମାନେ ଶତ କୋଟି ଗୁଣ, 100 ଗୁଣ ନୁହଁ, ଶତ କୋଟି ଗୁଣରେ ମଜବୁତ ଯେଉଁ ପ୍ରାଚୀର। ସମୁଦ୍ର ଗର୍ଜନର ଶବ୍ଦକୁ ହନୁମାନ ନିଜ କାନ ଭିତରେ ବା ନିଜେ ଆବଦ୍ଧ କରି ରଖିଥାନ୍ତି। ଆପଣ ଦକ୍ଷିଣ ଦ୍ୱାର, ଦକ୍ଷିଣ ପଟେ ସମୁଦ୍ର, ସମୁଦ୍ରର ଗର୍ଜନ ଶବ୍ଦ ସବୁଠୁ ଅଧିକା। ସାଇମାନଙ୍କରେ ଆପଣ ବିଶ୍ରାମ ନେବେ ପୁରୀରେ, ଦେଖିବେ ସମୁଦ୍ର ଗର୍ଜନ ଶୁଭିବ ରାତିରେ, ସେତେବେଳେ ସବୁଆଡ଼େ ନିସ୍ତବ୍ଧ ହେଇଯିବ, ସମୁଦ୍ର ଗର୍ଜନ ଶୁଭୁଥିବ। ଆପଣ ଦେଖନ୍ତୁ ଥରେ ପୁରୀରେ ଆସିକିରି ସମୁଦ୍ର କୂଳରେ ତ ନିଶ୍ଚିତ ଭାବରେ ତାର ସନ୍ଦେହ ନାହିଁ, କିନ୍ତୁ ଶ୍ରୀମନ୍ଦିର ଭିତରକୁ ସମୁଦ୍ର ଗର୍ଜନ ପ୍ରବେଶ କରେ ନାହିଁ। ୟାର ଅର୍ଥ ହନୁମାନଙ୍କୁ ସେ ଦାୟିତ୍ୱ ଦିଆଯାଇଛି, ଯିଏକି ବିଶାଳ ରୂପ ଧାରଣ କରି ସମୁଦ୍ର ଗର୍ଜନକୁ ସେ ଆବଦ୍ଧ କରି ରଖିଛନ୍ତି। ସେ ଏମିତି ଜଣେ ପ୍ରାଚୀର ନିଜେ ବନିଯାଇଛନ୍ତି। ଦକ୍ଷିଣ ଦ୍ୱାରରେ ଆପଣ ହନୁମାନଙ୍କ ଆଳତି ଦେଖୁନାହାନ୍ତି ସନ୍ଧ୍ୟାବେଳେ? ଦକ୍ଷିଣ ଦ୍ୱାର ହନୁମାନଙ୍କ ଆଳତି ଦେଖୁଛନ୍ତି ନା, କେତେ ବିରାଟ ଆକାର। କୁହାଯାଏ ଶବ୍ଦକୁ ସେ ଆୟତ୍ତରେ ରଖିଛନ୍ତି। ଗୋଟିଏ ପଟେ ଇଏ ଗଲା, ବାହାରର ଯେତେ ସବୁ ଶବ୍ଦ, ପ୍ରାଚୀର ମଧ୍ୟ ସେ ପ୍ରାଚୀରର ଦାୟିତ୍ୱ ହନୁମାନଙ୍କ ଉପରେ ନ୍ୟସ୍ତ ଥାଏ। ତେଣୁ ଏପଟେ ହନୁମାନଙ୍କୁ, ଏପଟେ ପ୍ରାଚୀର, ତେଣୁ ଉଭୟ ଯେତେବେଳେ ରହିଲେ, ତେଣୁ ଶବ୍ଦ ବାହାରକୁ ଯିବ ବା କେମିତି? ଅସମ୍ଭବ। ତେଣୁକରି ମାନେ ମହାପ୍ରଭୁଙ୍କ ମନ୍ଦିର ଭିତରକୁ ବାହାରର ଶବ୍ଦ ଭିତରକୁ ପ୍ରବେଶ କରେ ନାହିଁ। ରହୁଛି, ଜୟ ଜଗନ୍ନାଥ।